କଟକ ହରିଣ ଉଦ୍ୟାନରୁ ଆଜି ସୁଦ୍ଧା 48 ହରିଣକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଚନ୍ଦକାସ୍ଥିତ ଆମ୍ବିଳଠାରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରୁ ଏମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏକ ଲମ୍ବା ସମୟ ଧରିକି ଏ ପ୍ରକ୍ରିୟା ଚାଲିବ, କାରଣ ହରିଣମାନଙ୍କୁ ସ୍ଥାନାନ୍ତର କଲାବେଳେ ଯେପରି କେହି ଖଣ୍ଡିଆ ଖାବରା ନ ହେବେ ସେଥିପ୍ରତି ଖୁବ୍ ସତର୍କତା ଅବଲମ୍ବନ କରାଯାଉଛି। ସ୍ଥାନ ଅଭାବରୁ ହରିଣମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କୁ ସଠିକ୍ ଭାବରେ ସ୍ଥାନାନ୍ତର କରିବା ପାଇଁ ସିଏମ୍ସି ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଆଜି ମଧ୍ୟ ହରିଣ ସ୍ଥାନାନ୍ତର ହୋଇପାରନ୍ତି, କିନ୍ତୁ ସେଥିପାଇଁ ଅନୁକୂଳ ପରିବେଶକୁ ଅପେକ୍ଷା କରିବ ରେସ୍କ୍ୟୁ ଟିମ୍। ଏପଟେ ସିଏମ୍ସି ତରଫରୁ ଆରମ୍ଭ ହୋଇଥିବା ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ କିଛି ସଂଗଠନ ବିରୋଧ କରିବା ଆରମ୍ଭ କଲେଣି। କଟକରୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି। 80 ଦଶକରେ କଟକର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ହରିଣ ପାର୍କ ନିର୍ମାଣ କରାଯାଇଥିଲା। ତେବେ ଗତ 3 ଦଶନ୍ଧି ମଧ୍ୟରେ ଏମାନଙ୍କ ସଂଖ୍ୟା 200 ଅତିକ୍ରମ କରିସାରିଛି। ତେଣୁ ସ୍ଥାନ ଅଭାବ ଏକ ପ୍ରମୁଖ ସମସ୍ୟା ହୋଇ ମୁଣ୍ଡ ଟେକିବା ପରେ ଏହି ହରିଣ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଯେଉଁ କାରଣ କୁହାଯାଉଛି ସ୍ଥାନ ଅଭାବ ଗୋଟିଏ କାରଣ ନା ଅନ୍ୟାନ୍ୟ କିଛି କାରଣ ଦେଖୁଛନ୍ତି? ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ କେମିତି କଟକବାସୀ ବିରୋଧ କରୁଛନ୍ତି?
ବିଲକୁଲ, କାରଣ ମାତ୍ର 2 ଏକରର ଜାଗା ଏବଂ ତା ଭିତରେ 290 ହରିଣ ରହିବା ଇଏ ଗୋଟେ ବହୁତ ବଡ଼ ସମସ୍ୟା ବୋଲି କୁହାଯାଇପାରିବ। କିନ୍ତୁ ୟାର ଯଦି ଗୋଟେ ଆମେ ଇମୋସନର କଥା କହୁଛନ୍ତି, ତାହେଲେ 43 ବର୍ଷର ସମ୍ପର୍କ କଟକ ସହିତ ଯେଉଁ ଶତାଧିକ ହରିଣଙ୍କର ଥିଲା, ସେ ସମ୍ପର୍କ ବର୍ତ୍ତମାନ ତୁଟିବାକୁ ଯାଉଛି। ଅର୍ଥାତ୍ ଏମାନେ ବର୍ତ୍ତମାନ ଗୋଟେ ଅଲଗା ପରିବେଶକୁ ଯିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 48ଟି ହରିଣ ସ୍ଥାନାନ୍ତର ହୋଇସାରିଛନ୍ତି। କିନ୍ତୁ ଗୋଟେ ଡିଫିକଲ୍ଟ ଟାସ୍କ ଇଏ ହେଉଛି ବନ ବିଭାଗ ପାଇଁ, କାରଣ ଏମାନେ ଏତେ ସମ୍ବେଦନଶୀଳ ପ୍ରାଣୀ, ଏମାନଙ୍କ ପାଇଁ ସାମାନ୍ୟ ଆଘାତ ବା ସାମାନ୍ୟ ଡିଷ୍ଟର୍ବାନ୍ସ ହେଲେ ମଧ୍ୟ ସମସ୍ୟା ଉପୁଜିପାରେ। ମୋ ପଛପଟରେ ଦେଖୁଥିବେ ବନ ବିଭାଗର ଅଧିକାରୀମାନେ ଆସିସାରିଛନ୍ତି। ନନ୍ଦନକାନନର ସ୍ପେଶିଆଲ ଟିମ୍ ଯେଉଁମାନେ ସ୍ୱତନ୍ତ୍ର ପ୍ରଶିକ୍ଷିତ ଏଇ ଯେଉଁ ପ୍ରାଣୀମାନଙ୍କ ଲାଗି, ସେମାନେ ମଧ୍ୟ ଆସିଛନ୍ତି। କିଛି ସମୟର ମଧ୍ୟ ଅପେକ୍ଷା ରହିଛି ଏବଂ ତାପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଭିତରୁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଦେବବ୍ରତ। ଇଏ ହେଉଛି କଟକର ସେଇ ଯେଉଁ ଐତିହାସିକ ହରିଣ ପାର୍କ ବୋଲି ଆମେ କହିବା, କାରଣ 1981 ମସିହାରେ ସ୍ଥାପନ କରାଗଲା। ମାତ୍ର 6ଟି ହରିଣ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁ ହରିଣକୁ ଆପଣ ଦେଖୁଛନ୍ତି, ଏମାନଙ୍କୁ ସେଇ ଯେଉଁ 6 ହରିଣଙ୍କର ଚତୁର୍ଥ ବା ପଞ୍ଚମ ପିଢ଼ି ବୋଲି କୁହାଯିବ ଏବଂ ସଂଖ୍ୟା ଏମାନଙ୍କର 290। ୟା ଭିତରେ 48 ହରିଣ ସ୍ଥାନାନ୍ତର ହୋଇଛନ୍ତି। କିନ୍ତୁ ପ୍ରତ୍ୟେକ ଦିନର ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି, ଏଥିରେ ଗୋଟେ ଏକ୍ଜାକ୍ଟଲି କହିହେବ ନାହିଁ ଯେ କେତେ ହରିଣଙ୍କୁ ସ୍ଥାନାନ୍ତର କରାଯାଇପାରିବ, କାରଣ ସେମାନଙ୍କ ଲାଗି ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଲାଗି ଯେଉଁ ବ୍ୟବସ୍ଥା ହେଇଛି, ବାମ ପଟର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଉଛନ୍ତି କ୍ୟାମେରା ପର୍ସନ ଦେବବ୍ରତ। ଏଇଭଳି ଗୋଟିଏ ସ୍ୱତନ୍ତ୍ର ଏନକ୍ଲୋଜରର ବ୍ୟବସ୍ଥା କରାଯାଇଛି, ଯାହା ଭିତରେ ହରିଣମାନଙ୍କୁ ନିଆଯିବ ଏବଂ ସେମାନେ ସ୍ୱତନ୍ତ୍ର ଗାଡ଼ି ଭିତରକୁ ଯିବେ। କିନ୍ତୁ ଏଇ ହରିଣମାନଙ୍କୁ ଏଠାରୁ ସ୍ଥାନାନ୍ତର କରିବାଟା ମଧ୍ୟ ଏତେ ସହଜ ପ୍ରକ୍ରିୟା ନୁହେଁ। କ'ଣ ସେଥିପାଇଁ ବ୍ୟବସ୍ଥା ରହିଛି, ବିଭାଗ ତରଫରୁ କ'ଣ ବର୍ତ୍ତମାନ ସୁଦ୍ଧା ଆୟୋଜନ କରାଯାଇଛି, ଆମେ କିଛିଟା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦି ବନ ବିଭାଗର ଅଧିକାରୀ ଆମକୁ ସେ ବାବଦରେ କିଛି ସୂଚନା ଦେଇପାରିବେ, ବହୁତ ଭଲ କଥା। ଆମ ସହିତ ରହିଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ମ୍ୟାଡ଼ାମ, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, କ'ଣ ୟାର ପ୍ରୋସେସଟା କ'ଣ, କେମିତି କ'ଣ ଏବଂ କାହିଁକି ଏଠୁ ସ୍ଥାନାନ୍ତର?
ନାଇଁ ଆଜ୍ଞା, ଆକ୍ଚୁଆଲି ଏଇଟା CMC, Nandankanan city forest division ଏବଂ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନର ମିଳିତ ସହଯୋଗରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ତେଣୁ
କେମିତି କ'ଣ ଏଇ ଯେଉଁ ପ୍ରକ୍ରିୟାଟା ଚାଲିଛି, ଅର୍ଥାତ୍ ଆପଣ ନିହାତି ତ ଆମେ ଦେଖାଉଛୁ ନନ୍ଦନକାନନର କର୍ମଚାରୀମାନେ ଆସୁଛନ୍ତି, ସେମାନଙ୍କର କେଉଁ ଭଳି ସହଯୋଗ ନେଉଛନ୍ତି କ'ଣ?
ଆଜ୍ଞା, ଆମେ ଦେଖିକି ନନ୍ଦନକାନନର ଏକ୍ସପର୍ଟମାନଙ୍କୁ ଆଣିଛୁ, ଯେମିତିକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ସେମିତି ଯେଉଁମାନେ ସେମିତି ଯେଉଁ ସୁରକ୍ଷିତ ଅବସ୍ଥାରେ ଆମେ ନେବୁ, ସେଠି ଆମେ ଯେମିତି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବୁ ଆଉ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ କଣ୍ଡିସନ୍ ଭିତରେ ରଖିବୁ ବୋଲି ସେଇଟା ଆମେ ଯୋଜନା କରିଛୁ। ଆମର ଉପରିସ୍ଥ ଅଧିକାରୀମାନେ ମଧ୍ୟ ପୁରା ଭଲ ଭାବରେ ଚିନ୍ତା କରିକି ସେଠି ଲାଗିଗଲା ଆମକୁ ସେଠି ଯେଉଁ ବ୍ୟାରିକେଡ଼ କରିବା ପାଇଁ ଏମାନଙ୍କ ପାଇଁ ବହୁତ ଦିନ ସମୟ ଲାଗିଗଲା।
କାରଣ ଏମାନଙ୍କୁ ତ ନେଇକି ଯିବା ପରେ ଏଠାରୁ ଭଲ ଭାବରେ ଏଠି ଜାଗା ସଂକୀର୍ଣ୍ଣ ହେବାରୁ ସେଠି ଆମେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ଼ ହେଇଛି, ବିରାଟ ବ୍ୟାରିକେଡ଼ ହେଇଛି, କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେହେତୁ ସମସ୍ତଙ୍କର ମିଳିତ ସହଯୋଗରେ ଅଛି, ଏମାନଙ୍କ ନିଶ୍ଚିତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ବହୁତ ଧନ୍ୟବାଦ। ଚନ୍ଦକାର
ଆମେ ଯଦି ଦେଖୁଛନ୍ତି ହରିଣ ପାର୍କ କଥା ବି ଯଦି କହିବା, ଯେଉଁ ଜାଗାରେ ରହିଛି, ପର୍ଯ୍ୟଟକମାନେ ବିଭିନ୍ନ ସମୟରେ ଆମେ ଦେଖନ୍ତି ବିଶେଷ କୌଣସି ସୁବିଧା ନାହିଁ। ସେପଟେ ଯାଆସ କରୁଥିବା ଅନେକ ଲୋକ ସେଠାରେ ଟିକେ ଅଟକି ଯାଇଥାନ୍ତି, ହରିଣ ପାର୍କକୁ ଟିକେ ଅନେଇ ଦେଇଥାନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ କଟକରେ ଯେଉଁ ହରିଣ ପାର୍କ ରହିଛି, ଯେଉଁଠାରେ ଆପଣ ଅଛନ୍ତି, ଏଠାରେ ପର୍ଯ୍ୟାପ୍ତ ସୁବିଧା ନଥିବା କଥା ବହୁ ଆଗରୁ ବି କୁହାଯାଉଥିଲା କି ଖରାଦିନେ ଟିକେ ହରିଣମାନଙ୍କୁ ଆମେ ଦେଖିଥାନ୍ତି, ମାନେ ପ୍ରାୟ ସେଇ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥାନ୍ତି। ତେଣୁ ବର୍ତ୍ତମାନ ରକ୍ଷଣାବେକ୍ଷଣର ବି ଟିକେ ଅଧିକ ଦାୟିତ୍ୱ ଆଣିବା ପାଇଁ ପଡ଼ିବ। ଏଠାରେ ଆଉ କେତୋଟି ହରିଣ ରହିବେ ଯେଉଁ ପାର୍କରେ ବର୍ତ୍ତମାନ ଆପଣ ଅଛନ୍ତି କଟକର, ଏବଂ କେତୋଟି ହରିଣକୁ ସିଫ୍ଟ କରାଯିବ ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ତାହା ହିଁ ହେଉଛି ପ୍ରମୁଖ ବିଷୟ ଏବଂ ପ୍ରମୁଖ ସମସ୍ୟା। କାରଣ ସିଏମ୍ସି କର୍ତ୍ତୃପକ୍ଷ କିଛି ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ କିଛି ସାମାଜିକ କର୍ମୀ ଏବଂ କିଛି ପ୍ରକୃତି ପ୍ରେମୀ, କିଛି ରାଜନୈତିକ ବ୍ୟକ୍ତିମାନେ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି କି ଡିଅର ପାର୍କରୁ ସମସ୍ତ ହରିଣଙ୍କୁ ସ୍ଥାନାନ୍ତର କରା ନଯାଉ। ଏଠାରେ ଯେଉଁ 2 ଏକର ପରିମିତ ସ୍ଥାନ ରହିଛି, ଏଠାରେ ସେମାନଙ୍କ ଲାଗି ଯେତିକିଟି ଏଠାରେ ବହୁତ ଭଲରେ ବିଚରଣ କରିପାରିବେ ସେତିକି ହରିଣକୁ ଏଠାରେ ରଖାଯାଉ, ଅବଶିଷ୍ଟ ହରିଣକୁ ଏଠାରୁ ସ୍ଥାନାନ୍ତର କରାଯାଉ ବୋଲି ପ୍ରକୃତି ପ୍ରେମୀ ଏବଂ ସାମାଜିକ କର୍ମୀମାନଙ୍କ ତରଫରୁ ଗୋଟେ ପ୍ରକାରର ଦାବି ଆସିଛି। ଏବଂ ଆଜି ମଧ୍ୟ ସେମାନେ ଏ ନେଇ ଗୋଟେ ପ୍ରକାରର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଏକ ପ୍ରକାର ଘୋଷଣା ବି କରିସାରିଛନ୍ତି। କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ଏ ବାବଦରେ କିଛି ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା କହୁନାହାନ୍ତି ଯେ ବାସ୍ତବିକ କେତେ ସଂଖ୍ୟକ ହରିଣ ଏଠାରୁ ସ୍ଥାନାନ୍ତର ହେବେ ନା ସମସ୍ତ ହେବେ। କିନ୍ତୁ ଯେତିକି ଆମ ପାଖରେ ଖବର ରହିଛି, ସମସ୍ତ ହରିଣକୁ ଏଠାରୁ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ସ୍ଥାନକୁ ନିଆଯାଉଛି ସେଠାରେ ଗୋଟେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ଭିତରେ ସେମାନଙ୍କୁ ରଖାଯିବ ଏବଂ ସେ ଜାଗା ସହିତ ସେମାନେ ଆକ୍ୱେଣ୍ଟେଡ଼ ହୋଇସାରିଲା ପରେ ପରବର୍ତ୍ତୀ ସମୟରେ ହରିଣମାନଙ୍କୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯିବ। ଅର୍ଥାତ୍ ହରିଣ ପାଇଁ ତାର ଯେଉଁଟା ପ୍ରକୃଷ୍ଟ ଘର ସେ ସ୍ଥାନକୁ ନେବା ଲାଗି ବନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ନୋ ଡାଉଟ୍ ଯେ ଏହା ଏକ ଉଚିତ ପଦକ୍ଷେପ ଏବଂ ଗୋଟେ ଆବଶ୍ୟକୀୟ ପଦକ୍ଷେପ, କାରଣ ଯେଉଁ ସ୍ଥାନରେ ରଖାଯାଇଥିଲା ହରିଣମାନଙ୍କୁ ଗୋଟେ ଅଳ୍ପ ଛୋଟିଆ ଜାଗାରେ ଅଧିକ ସଂଖ୍ୟକ ହରିଣ ଏବଂ ସେମାନେ ବହୁ ସମସ୍ୟା ଭିତରେ ରହୁଥିଲେ। କିନ୍ତୁ ଯେଉଁମାନେ ମଧ୍ୟ ଏ ବିଷୟକୁ ସାମ୍ନାକୁ ଆଣିଛନ୍ତି ସେମାନେ ମଧ୍ୟ ଏକଥା କହୁଛନ୍ତି ଯେ ସବୁ ହରିଣକୁ ଏଠାରୁ ଛଡ଼ା ନଯାଉ, କିଛି ବି ରହିପାରିବେ।
ବିଲକୁଲ, କାହିଁକିନା ଇଏ ଯେଉଁ ସ୍ଥାନଟି ରହିଛି ହରିଣ ପାର୍କ, ଏ ଯେଉଁ ଜାଗାଟି ରହିଛି କ୍ୟାଣ୍ଟନମେଣ୍ଟ ରୋଡ ପାଖରେ, ଇଏ ଏମିତି ଏକ ଜାଗା ଯାଆସ କରୁଥିବା ସମୟରେ ଅନେକ ଲୋକ ହରିଣଗୁଡ଼ିକୁ ଦେଖିଥାନ୍ତି, ଖୁସି ହେଇଥାନ୍ତି ଏବଂ ବିଭିନ୍ନ ସମୟରେ କଟକକୁ ବି ଯେଉଁମାନେ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନେ ବି କିଛି ସମୟ ଅଟକି ଯାଇଥାନ୍ତି ଏବଂ ହରିଣଙ୍କୁ ଦେଖିଥାନ୍ତି। ଜାଗା ଛୋଟ, ହରିଣଙ୍କ ସଂଖ୍ୟା ବଢ଼ୁଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସମସ୍ତ ହରିଣଙ୍କୁ ଯଦି ଏ ସ୍ଥାନରୁ କାଢ଼ି ନିଆଯାଉଛି ତେବେ ଇଏ ଜାଗା ନିଶ୍ଚିତ ଭାବରେ ଟିକେ ଫାଙ୍କା ଫାଙ୍କା ହେଇଯିବ, ଖାଲି ହେଇଯିବ। କାହିଁକିନା ଗୋଟେ ଅଭ୍ୟାସ ରହିଯାଇଛି ସମସ୍ତଙ୍କର ଏ ସ୍ଥଳରେ ଯାଇକରି ଏତେ ମାତ୍ରାରେ ଏତେ ଅଧିକ ହରିଣଙ୍କୁ ଦେଖିବା। ଇଏ ଗୋଟେ ବହୁତ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ କ'ଣ ନିଆଯାଉଛି ସ୍ପଷ୍ଟ ଭାବରେ ଯାହା କହୁଛନ୍ତି ଦେବପ୍ରସାଦ ଜଣାପଡ଼ି ନାହିଁ। ସମସ୍ତ ହରିଣଙ୍କୁ ସିଫ୍ଟ କରାଯିବ ନା କିଛି ହରିଣଙ୍କୁ ଏଠାରେ ବି ରଖାଯିବ ଏବଂ ଏମାନଙ୍କୁ ରକ୍ଷଣାବେକ୍ଷଣ ଏଠାରେ ଠିକ୍ ଭାବରେ କରାଯିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ସିଏମ୍ସି କ'ଣ ପଦକ୍ଷେପ ନେଇଛନ୍ତି ଏ ବାବଦରେ।